ଉଦଳା ବନ ବିଭାଗ ଅଧିନସ୍ଥ ଡେଙ୍ଗାମ ସେକ୍ସନର ମହୁଭଣ୍ଡାର ଜଙ୍ଗଲ ପଥର ଖୋଲ ଭିତରୁ ବନ ବିଭାଗ ଦ୍ୱାରା ଜବତ ହେଲା ଏକ ଦେଶୀ ବନ୍ଧୁକ। ଏବେ ଶିମିଳିପାଳ ଜୈବମଣ୍ଡଳରେ ଶିକାର କରିବାର ଅଭିନବ ଉପାୟ ଆପଣେଇଛନ୍ତି ଶିକାରୀ। କେତେବେଳେ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ବେଳେ ଶିକାର ପାଇଁ ବ୍ୟବହୃତ ବନ୍ଧୁକ ଗୁଡ଼ିକ ଜଙ୍ଗଲ ଭିତରେ ସୁରକ୍ଷିତ ଭାବେ ଲୁଚାଇ ରଖୁଛନ୍ତି ଶିକାରୀ। ପରବର୍ତ୍ତୀ ମୁହୂର୍ତ୍ତରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହର ଆଳ ଦେଖାଇ ଶିକାରୀମାନେ ନିରୀହ ଗ୍ରାମବାସୀ ହୋଇ ଜଙ୍ଗଲକୁ ପ୍ରବେଶ କରୁଛନ୍ତି, ଯଦ୍ୱାରା ବନ ବିଭାଗ ଯାଞ୍ଚରେ ସେମାନେ ଧରା ପଡ଼ୁନାହାନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଉଦଳା ବନ ବିଭାଗ ଅଧିନସ୍ଥ ଡେଙ୍ଗାମ ସେକ୍ସନରେ। ଫରେଷ୍ଟର ଶୋଭାକର ସିଂଙ୍କ ନେତୃତ୍ୱରେ ବନ ବିଭାଗର ଏକ ଦଳ ବଣିଆଧର ଅଞ୍ଚଳରେ ମହୁଭଣ୍ଡାରଠାରେ ପେଟ୍ରୋଲିଂ କରୁଥିବା ବେଳେ ପଥର ଖୋଲ ଭିତରୁ ଏକ ହାତ ତିଆରି ଦେଶୀ ବନ୍ଧୁକ ଜବତ କରିଛନ୍ତି। ତେବେ ଏଭଳି ଘଟଣା କୋର ଅଞ୍ଚଳ ମଧ୍ୟରେ ଶିକାରୀମାନଙ୍କର ଅବାଧରେ ଅନୁପ୍ରବେଶକୁ ପ୍ରମାଣିତ କରୁଛି। ତେବେ ଆଗାମୀ ଦିନରେ ପେଟ୍ରୋଲିଂକୁ ଆହୁରି ଜୋରଦାର କରାଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।